ଏବେ ଆପଣଙ୍କର ମନ ଭିତରେ କ'ଣ ଅଛି, ଏଇ ଯୋଉ ପୁଅକୁ ବର୍ତ୍ତମାନ ଏ ଯୋଉ ଚମତ୍କାର ତାଙ୍କର ଯୋଉ?
କିଛି ନାହିଁ, ବାବାଙ୍କର ଆଶୀର୍ବାଦ। ମୁଁ ବାବାଙ୍କୁ ବହୁତ ଭଲ ପାଏ, ବହୁତ ବିଶ୍ୱାସ କରେ। ବାବାଙ୍କର ଆଶୀର୍ବାଦ ଛଡ଼ା କିଛି ନାହିଁ।
ଆଚ୍ଛା, ପୁଅ ତ ଚାହୁଁଛି IAS officer ହବ ବୋଲି ବଡ଼ ହେଲେ, ଆପଣ ବି ମାନେ ଇଚ୍ଛା ଅଛି ଆପଣଙ୍କର?
ଏକମତ, ହଁ। ତାକୁ ପସନ୍ଦ। କାଲି ଏମିତି ତାକୁ ଏମିତି କହିଲି, ସାଙ୍ଗ ଭଳିଆ ଡକ୍ଟର ହବୁ? କହିଲେ, ନାଇଁ, ଡକ୍ଟର ଫକ୍ଟର କ'ଣ, ଅଫିସର ହବୁ, IAS officer ହେବି ନା। କାଲି ବି କହିଛି ମତେ।
ଆଚ୍ଛା, ପୁଅର ସ୍କୁଲରେ ଏଇସବୁ ପ୍ରତିଭା କିଛି ଜାଣିଛନ୍ତି?
ନାଇଁ, ମୁଁ କାହାକୁ କିଛି କେବେ କହିନି। ଏଇଠି ବୋଧେ ଫାର୍ଷ୍ଟ ଟାଇମ୍ ଏମିତି କହିଲି, ନହେଲେ ମୁଁ ଘରେ ବି କାହାକୁ କିଛି କହୁନ। ଆମକୁ ଡର ଅଛି କ'ଣ, ଛୋଟ ପିଲା ଆମ ପାଖରେ। ଆମେ ବହୁତ ସରଳ, ଆମେ ଦି ଜଣ ଟିଚର, ତା ବାବା ଟିଚର, ମୁଁ ଟିଚର। ତ ଆମ ଭିତରେ, ଆମ ପାଖରେ ଆମ ପିଲାଟା ଠିକ ଠାକ ସେ ରହୁ, ଆମର ଏସବୁ କିଛି ଦରକାର ନାହିଁ।
ସାର୍ ତ ଜାଣିଥିବେ ନିହାତି ପୁଅର ଏଇ ଯୋଉ ପ୍ରତିଭା ବିଷୟରେ।
ହଁ, ଜାଣିଛନ୍ତି, କିନ୍ତୁ
କିନ୍ତୁ ସାର୍ କେବେ କିଛି ମାନେ
ନାଇଁ, ସେ ବିରକ୍ତ ହୁଅନ୍ତି, କହିବେ, ନାଇଁ, କାହାକୁ କିଛି କହିବୁନି, ଆମ ପୁଅ ଆମ ପାଖରେ ଥାଉ, ଠିକ ଅଛି। କିଛି ମୁଁ କହିବି ୟୁଟ୍ୟୁବ ଏମିତି ସବୁଆଡ଼େ ଚ୍ୟାନେଲ ଫେନେଲ ନା, କିଛି ଆବଶ୍ୟକ ନାହିଁ ଚ୍ୟାନେଲରେ କହିବା, ଆମ ପିଲା ଆମ ପାଖରେ ଅଛି, ଠିକ ଅଛି।